ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନା ପରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନ୍ୟ ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି କି କାଳିଆ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ଯଦି ଜଣେ ଛାତ୍ର କୌଣସି ପ୍ରଫେସନାଲ କୋର୍ସ କରୁଥାଏ, ଯେପରି ଇଞ୍ଜିନିୟରିଂ, ଡାକ୍ତରୀ କିମ୍ବା ଲ, ଯଦି ତାଙ୍କ ବାପାଙ୍କର ନାମ କାଳିଆ ଯୋଜନାରେ ଥାଏ କିମ୍ବା କାଳିଆ ଯୋଜନାରେ ସେ ଅନ୍ତର୍ଗତ ହୁଅନ୍ତି, ତେବେ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ, ଯାହାକି ଆଜିର ଦିନରେ ଘୋଷଣା କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଅଲରେଡ଼ି ଘୋଷଣା କରିସାରିଛି, ଯେପରି କାଳିଆ ଯୋଜନା ହେଇଥିଲା, ବର୍ତ୍ତମାନ ସମୟରେ କାଳିଆ ଯୋଜନାର ଅନ୍ୟ ଏକ ସ୍କିମ୍ ଆରମ୍ଭ କରିଦେଇଛନ୍ତି, ଯେଉଁଟା ହେଉଛି କି ଆପଣଙ୍କର କାଳିଆ ଯୋଜନାରେ ଛାତ୍ରବୃତ୍ତି ଯୋଜନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଚାଷୀମାନଙ୍କର ପିଲାଙ୍କର ଉଚ୍ଚଶିକ୍ଷା ପାଇଁ, ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନ୍ୟ ଏକ ଯୋଜନା ବାହାର କରିଛନ୍ତି, ଯାହାକି କାଳିଆ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ କୃଷି ପରିବାରର ପିଲା ଯଦି କୌଣସି ପ୍ରଫେସନାଲ କୋର୍ସ କରନ୍ତି, ଯେପରି ଡାକ୍ତରୀ, ଇଞ୍ଜିନିୟରିଂ, ଲ କିମ୍ବା ଅନ୍ୟ କୌଣସି ପ୍ରଫେସନ୍ ରିଲେଟେଡ୍ କୋର୍ସ କରୁଥାନ୍ତି, ସେମାନଙ୍କର ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ସମାପନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣମାନଙ୍କ ପାଇଁ ସୂଚନା। ଯେତେବେଳେ ଏହାର ଫୁଲ୍ ଡିଟେଲ୍ସ ଚାଲି ଆସିବ, ସେତେବେଳେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.